ନିର୍ଭୟ ସାମନ୍ତରାୟ, ଢିଙ୍କିଆ। ବର୍ତ୍ତମାନ ସୁଦ୍ଧା ଠିକ ଚାଲିଛି। ଚାରୋଟି ଗାଁର ଲୋକ ମତାମତ ଦେଇସାରିଲେଣି। ଆଉ ଗୋଟିଏ ଗାଁ ଖାଲି ଗୋବିନ୍ଦପୁର ଅଛି। ଆଉ ଚାରୋଟି ଗାଁର ଲୋକ ମତାମତ ଦେଇସାରିଲେଣି। ଲୋକମାନେ ସମସ୍ତେ ପ୍ରକଳ୍ପ ସପକ୍ଷରେ କହୁଛନ୍ତି। କିନ୍ତୁ ଯୋଉ ହାଇକୋର୍ଟ ଟିମ୍ ଆସିଥିଲେ, ଯୋଉ ଉଚ୍ଚ ନ୍ୟାୟାଳୟରୁ ଟିମ୍ ପଠାଯାଇଥିଲା, ସେମାନେ ରଖିଲେ ମତାମତ। ଗୋଟିଏ କଥା କହିଲେ ଯେ ଆପଣମାନେ ପୋଲିସ ଜୁଲମ କରୁଛି କି, ପୋଲିସ ଜୁଲମ ଏ ଗାଁରେ ହଉଛି କି, ପୋଲିସ ଭୟଭୀତ କରୁଛି କି, ଏଇ ବିଷୟରେ କୁହନ୍ତୁ। ତେଣୁ ପ୍ରାୟ ଯେତେ ଚାରୋଟି ଗାଁର ମତାମତ ଆସିଛି, ସେମିତି କିଛି ମତ ଆସିନି ପୋଲିସ ଜୁଲମ କରୁଛି ବୋଲି। ସମସ୍ତେ ମତାମତ ପ୍ରାୟ ଦେଇଛନ୍ତି ଯେ ପୋଲିସ ଏଠି ଶୃଙ୍ଖଳାର ସହିତ କାର୍ଯ୍ୟ କରୁଛି, ଆସୁଛି, ଗାଁରେ ବସୁଛି, ଲୋକଙ୍କ ସାଙ୍ଗରେ ଆଲୋଚନା କରୁଛି, କାହାର କଣ ସମସ୍ୟା ଅଛି ସମାଧାନ କରୁଛି। ନାଇଁ, ଯେତିକି ପୋଲିସ, ନାଇଁ, କିଏ ପୋଲିସ ଜୁଲମ କଥା କିଏ କାହାକୁ ସେଠି ବାଧ୍ୟ କରାଯାଉନି କିଛି। ଯିଏ ଯାହା ସୁଚିନ୍ତିତ ମତ, ଯାହାର ମତ ଅଛି, ସେମାନେ ସେଠି ମତ ବ୍ୟକ୍ତ କରିପାରିବେ। ଜିଲ୍ଲାପାଳ ମହୋଦୟ କହିଛନ୍ତି ନିର୍ଭୟରେ ସବୁ କହିବା ପାଇଁ। ବାହାରେ କେହି ନାହାନ୍ତି, ଯେତିକି ଅଛନ୍ତି ସେଠି ଯୋଉ ଜାଗା ସଂକୀର୍ଣ୍ଣ ହେଇଗଲା, ତେଣୁ ସେ ଟେଣ୍ଟ ଟେକି ଦିଆଗଲା ଏବଂ ଲୋକ ବାହାରେ ଛିଡା ହେଇଛନ୍ତି। ଚେୟାର ସଂକୀର୍ଣ୍ଣ ହେଇଗଲା। ଯୋଉଟା ଆଶା କରାଯାଉଥିଲା ଲୋକ 400-500 ଭିତରେ ହେବେ, ଲୋକ ବହୁତ ହେଇଗଲେ। ତେଣୁ ଚେୟାର ସର୍ଟେଜ ପଡ଼ିବାରୁ ସେମାନେ ବାହାରେ ଛିଡା ହେଇଛନ୍ତି। ବିରୋଧ ମୋଟେ ନାହିଁ। ଦି ତିନି ଜଣ କରିଛନ୍ତି, ବିରୋଧ କଥା କହିଛନ୍ତି, କିନ୍ତୁ ଆଉ କେହି କହିନାହାନ୍ତି। ନାଇଁ, ବିରୋଧୀ ବାଲାଙ୍କୁ କାହାକୁ ସେମିତି ଦୂରରେ ରଖାଯାଇନି। ପ୍ରାୟ ସମସ୍ତଙ୍କୁ ସେଠି ଯିବା ପାଇଁ କୁହାହେଇଛି ଏବଂ କିଛି ଲୋକ ବି ତ କହୁଛନ୍ତି, ସେମାନଙ୍କ ସୁଚିନ୍ତିତ ମତାମତ ଦଉଛନ୍ତି। ବିରୋଧ ବାଲା କେହି ତ ଯେତିକି ଯାଇଛନ୍ତି ତାଙ୍କ ମତ ସେ ରଖୁଛନ୍ତି। ପ୍ରକଳ୍ପ ଏଠି ହବା ଦରକାର, ଯେହେତୁ ପାନ ବର୍ଜ୍ୟ ସବୁ ଭଙ୍ଗା ସରିଲାଣି, ଲୋକଙ୍କର ଜୀବିକା ପଳେଇ ଯାଇଛି। ତେଣୁ ଏଠି ଯେତେ ଶୀଘ୍ର ପ୍ରକଳ୍ପ ହେଲେ ଲୋକଙ୍କର ଜୀବନ ଜୀବିକା ଫେରି ପାଇବେ।